ବାଲେଶ୍ୱର ମ୍ୟୁନିସିପାଲିଟି ସ୍ଥିତ 18 ନମ୍ବର ଓ 29 ନମ୍ବର ୱାର୍ଡରେ ଜାତୀୟ କଂଗ୍ରେସ ତରଫରୁ ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ମିଶନ ପଡ଼ିଆ ଓ ତାର ଆଖପାଖ ଅଞ୍ଚଳବାସୀଙ୍କୁ ସାନିଟାରୀ ନାପକିନ ଓ ସାବୁନ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ କଂଗ୍ରେସର ଏଭଳି କାର୍ଯ୍ୟକୁ ଜନମାନସରେ ଭୂୟସୀ ପ୍ରଶଂସା କରାଯାଇଛି। ଆଗାମୀ ବିଧାନସଭା ଉପନିର୍ବାଚନକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟ କରାଯାଉଥିବାର ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅର୍ଚ୍ଚନା ନନ୍ଦୀ କହିଛନ୍ତି ଯେ କେବଳ ଉପନିର୍ବାଚନ ନୁହେଁ, କଂଗ୍ରେସ ସବୁବେଳେ ଲୋକଙ୍କ ସହ ଓ ଲୋକଙ୍କ ଭଲମନ୍ଦରେ ଅଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଲୋକଙ୍କର ଭରସା ତୋଟି ହୋଇଯାଇଛି ବୋଲି ସେ କହିଥିଲେ।
ଏଇ 18 ନମ୍ବର ଏବଂ 29 ନମ୍ବର ନଳିଆବାଗର ଆଉ 18 ନମ୍ବର ନୂଆ ବଜାରରେ ଏଇ ବସ୍ତି ଅଞ୍ଚଳରୁ ମହିଳାମାନଙ୍କୁ ଆମେ ଆଜି ସାନିଟାରୀ ପ୍ୟାଡ଼୍ ଏବଂ ସାବୁନ ତାଙ୍କୁ ଦେଲୁ, ଯେଉଁଟାକି ଆମର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ସୁସ୍ମିତା ଦେବ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଧନ୍ୟବାଦ ଦେବୁ ଆମେ ନବଜ୍ୟୋତି ପଟ୍ଟନାୟକଙ୍କୁ। ସିଏ ଆମର ଲୋକସଭା ସାଂସଦ ପ୍ରାର୍ଥୀ ହେଇଥିଲେ ଏବଂ ସିଏ ଆଜି ମହିଳାମାନଙ୍କର ଯେଉଁଟା ନିହାତି ଜରୁରୀ, ଯେଉଁଥିପାଇଁ ଆଜି ମହିଳାମାନେ ଆଜି ଯେଉଁ ସଂକ୍ରାମିତ ହେଉଛନ୍ତି କ୍ୟାନ୍ସର ଭଳିଆ ରୋଗରେ, ତେଣୁକରି ସେଠୁ କେମିତି ବର୍ତ୍ତିବେ ସେଥିପାଇଁ ଯୋଜନା ଗୋଟେ କରାହେଇଛି। ତାଙ୍କର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି। ଏଇ ଯେଉଁ ସାନିଟାରୀ ପ୍ୟାଡ଼୍ ଆପଣମାନେ ଜାଣିଥିବେ, ଯେଉଁଟାକି ଅକ୍ଷୟ କୁମାର ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ହେଇଗଲେ ଏବଂ ମହିଳାମାନଙ୍କର ସବୁଠୁ ଦରକାରୀ ଜିନିଷ ବୋଲି ଆଜି ସମସ୍ତେ ଅନୁଭବ କରୁଛୁ। ସେଇଟାକୁ ହିଁ ଆମେ ଆଜି ପାଥେୟ କରି ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ନବଜ୍ୟୋତି ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ ସହଯୋଗ, ଆମେ ତାଙ୍କ ସହିତ ନିଶ୍ଚିତ ରୂପରେ ଆଗାମୀ ଦିନରେ କଂଗ୍ରେସ ସହିତ ଅନେକ ମହିଳା ଏଥିରେ ଯୋଡ଼ି ହେବେ। ଏବଂ ଯେଉଁଭଳି ଭାବରେ ଆଜି ଆମେ ଦେଖିଲୁ, ଏଠାରେ ପ୍ରାୟ 200 ଜଣ ମହିଳାଙ୍କୁ ଆମେ ସେ କାର୍ଯ୍ୟକ୍ରମରେ ସାମିଲ କରିଛୁ ଏବଂ ସେମାନଙ୍କୁ ଦେଇଛୁ। ଆଗାମୀ ଦିନରେ ତାଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହେବ ସେଥିପାଇଁ ଯୋଜନା ମଧ୍ୟ କରିବୁ। ବିଧାନସଭା ଉପନିର୍ବାଚନ ଯେଉଁ ହେବାକୁ ଅଛି, ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଥିରେ ଗୋଟିଏ କଥା କହିବି, ସାଧାରଣ ବର୍ଗର ଲୋକମାନେ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି, ସେମାନେ ଅନେକ ସମୟରେ ସଚେତନ ହୁଅନ୍ତି ନାହିଁ। ସଚେତନ କରିବାର ଦାୟିତ୍ୱ ଆମମାନଙ୍କ ଭଳିଆ କିଛି କର୍ମୀମାନଙ୍କର, କିଛି ସମାଜସେବୀର, ଯେଉଁମାନେ ମଙ୍ଗ ଧରିଥିବା ଲୋକର, କିଛି ରାଜନେତାଙ୍କର, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଦେଖାଯାଉଛି ଦେଶର ଅର୍ଥନୈତିକ ମାନଦଣ୍ଡ ଭୁଷୁଡ଼ି ପଡ଼ୁଛି ଏ ସରକାରଙ୍କ ଅମଳରେ, କେନ୍ଦ୍ର କୁହନ୍ତୁ ରାଜ୍ୟ କୁହନ୍ତୁ, କୌଣସି ଯୋଜନା ନାହିଁ। ଯୁବ ସମାଜ, ଯୁବପିଢ଼ିକୁ ଆଜି ପଥଭ୍ରଷ୍ଟ କରାଯାଉଛି। ଆଜି ସେମାନଙ୍କର ଯେଉଁଭଳି ଭାବରେ ନିଶାଗ୍ରସ୍ତ କରାଯାଉଛି, ମହିଳାମାନେ କେମିତି ଭାବରେ ତାଙ୍କ ଘରେ ମାଡ଼ ଖାଉଛନ୍ତି, ଝିଅଟି ଗୋଟିଏ ଭାଇ ପାଖରୁ ନିର୍ଯାତିତ ହେଉଛି, ସ୍ୱାମୀ ପାଖରୁ ନିର୍ଯାତିତ ହେଉଛି ଏବଂ ରୋଡ଼ ଆକ୍ସିଡେଣ୍ଟରେ ମା କୋଳରୁ ତା ପୁଅ ଚାଲିଯାଉଛି, ଭାଇ ମାନେ ଭଉଣୀ ପାଖରୁ ଭାଇ ଦୂରେଇ ଯାଉଛି। ସେ କଥା କେବେ ରାଜ୍ୟ ସରକାର କି କେନ୍ଦ୍ର ସରକାର ଦେଖୁନାହାନ୍ତି। ସେମାନେ କେବଳ ନିଜର ଯେଉଁ ରାଜନୈତିକ ଅଭିସନ୍ଧିକୁ ପୂରଣ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ମୋବାଇଲ ବାଣ୍ଟିବା ଠାରୁ ଆରମ୍ଭ କରି ଛତା ଜୋତା ଗଜ ଯାହା ହେଇପାରେ ଲୋଭ ଦେଖେଇ ମହିଳା ଏବଂ ଯୁବ ସମାଜକୁ ପଥଭ୍ରଷ୍ଟ କରୁଛନ୍ତି। ତେଣୁକରି ଆସନ୍ତୁ, ନିଶ୍ଚିତ ରୂପରେ କଂଗ୍ରେସ ସବୁଦିନ ଯୋଜନା କରିଛି, ଯୋଜନା ଭିତରେ ବଞ୍ଚିଛି, ଆଗାମୀ ଦିନରେ ମଧ୍ୟ ଯୋଜନା କରିବ।